ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ଆଜି ଗଣିତର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ପିଲାମାନେ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, 2 ଘଣ୍ଟା 15 ସେକେଣ୍ଡ କେତେ ସେକେଣ୍ଡ ବୋଲି କହିଲା। 2 ଘଣ୍ଟାଟାକୁ ବି ଆମକୁ ସେକେଣ୍ଡରେ ପରିଣତ କରିବାକୁ ପଡ଼ିବ, କାହିଁକିନା ଏଠି 15 ସେକେଣ୍ଡକୁ ବି ମିଶାଇବ। କେତେ ସେକେଣ୍ଡ ପଚାରିଛି କି ନାହିଁ? 2 ଘଣ୍ଟା 15 ସେକେଣ୍ଡ କେତେ ସେକେଣ୍ଡ ବୋଲି କହିଛି। ତ ଆମକୁ ଯଦି ପୁରା ସେକେଣ୍ଡ ଆଣିବାକୁ ପଡ଼ିବ, ତାହେଲେ ଏଇ 2 ଘଣ୍ଟାଟାକୁ ଆମକୁ ପ୍ରଥମେ ସେକେଣ୍ଡରେ ପରିଣତ କରିବାକୁ ପଡ଼ିବ। ତ ଚାଲ କରିବା। ଦେଖ, 2 ଘଣ୍ଟା କହିଲା ପିଲାମାନେ, 1 ଘଣ୍ଟା ସମାନ କେତେ ସେକେଣ୍ଡ ତୁମେ ଜାଣିଛ କି? ଫାଷ୍ଟ ଆମେ ମିନିଟ୍ର ଆଣିବା, ବୁଝିପାରିଲ ତ? 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍, ଜାଣିଛ? ହେଲା, ଆମେ 1 ଘଣ୍ଟା ସମାନ 60 ମିନିଟ୍ ଆଣି ପକେଇଲେ। ତାକୁ ପୁଣି 1 ଘଣ୍ଟା ସମାନ କେତେ ସେକେଣ୍ଡ ଆଣିବାକୁ ପଡ଼ିବ। ତ ଆମେ ପ୍ରଥମେ ଆଣି ପକେଇଲେ ମିନିଟ୍ର, 60 ମିନିଟ୍ ହେଇଗଲା। ତ 1 ମିନିଟ୍ ସମାନ କେତେ ପିଲାମାନେ? 60 ସେକେଣ୍ଡ, ହଁ କି ନାହିଁ? ତ 60 ମିନିଟ୍ ସମାନ କେତେ ହେଇଯିବ? 60 ଗୁଣନ 60 ସମାନ କେତେ ହେଇଯିବ? 636, ଏ ଶୂନ ସେ ଶୂନ, କେତେ ହେଲା? 3600 ହେଲା। ହେଲା ନା ନାହିଁ 3600? ତ ସେଇ 3000, ଯେଉଁ 3600 ଆସିଲା, ଏ 3600 ହେଉଛି 1 ଘଣ୍ଟାର। 1 ଘଣ୍ଟା ସମାନ ହେଲା 3600। କେମିତି ଆସିଲା ପଛକୁ ଟିକେ ନେଇକି ଦେଖିଦେବ, ହେଲା? ତ ସେଇ 2 ଘଣ୍ଟା କହିଛି, ତ 2 ଘଣ୍ଟାର ଆଉ 3600 ହେଇଯିବ, ହଁ କି ନାହିଁ? 0 0 6 6 12, 2 ରଖିନେଲା 1, 3 3 6 1 7, 7200 ଆସିଲା ଆମର। କେତେ? 2 ଘଣ୍ଟା ସମାନ ହେଲା କେତେ? 7200 ସେକେଣ୍ଡ। 2 ଘଣ୍ଟା ସମାନ କେତେ? 7200 ସେକେଣ୍ଡ ଆସିଲା। ଆଉ ଏ 15 ସେକେଣ୍ଡଟା ପୁଣି ସେଥିରେ ମିଶାଇ ଦେବା, ହଁ କି ନାହିଁ? ତ କେତେ ହେଇଯିବ? 7215 ହେଇଯିବ। ତ ଆମର ଅପସନ୍ କେଉଁଠି ଅଛି? ଅପସନ୍ ଗରେ ଅଛି, ଦେଖ ପିଲାମାନେ। ତ ଆମର ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର, ହେଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲ, କ'ଣ କହିଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, କେଉଁ ସଂଖ୍ୟା 450ରୁ ଯେତିକି ବେଶୀ, 500ରୁ ସେତିକି କମ୍? ତ ଅପସନ୍ରେ କ'ଣ ଦେଖ ଅଛି? 500, 950, 400 ଆଉ 405। ଗୋଟେ ଗୋଟେ ଅପସନ୍ ଆମେ ଚାଲ ଟ୍ରାଏ କରି କରି ଯିବା। କହିଛି 450ରୁ ଯେତିକି ବେଶୀ। ତ ଫାଷ୍ଟ ଯଦି ଆମେ ଦେଖିବା, 500 ଅଛି। 500ଟା କହିଛି 450ରୁ ଯେତିକି ବେଶୀ। ତ 500ଟା 450ରୁ ବେଶୀ ହିଁ। ତାପରେ କ'ଣ କହିଲା? 500ରୁ ସେତିକି କମ୍ ବୋଲି କହିଛି। ତ ଏ 500ଟା କ'ଣ 500ରୁ କମ୍ ହେବ କି ପିଲାମାନେ? ହେବନି, 500 ସହିତ ସମାନ ହେଇଯାଉଛି। ତ ଏଇ ଅପସନ୍ଟା ଭୁଲ ହେଲା। ତାପରେ ଯିବା 950କୁ। ଦେଖ, 450ରୁ ଯେତିକି ବେଶୀ, ତା ଅର୍ଥ 950ଟା ଆମର 450ରୁ ବେଶୀ। ତାପରେ କ'ଣ କହିଲା? 500ରୁ ସେତିକି କମ୍ ବୋଲି କହିଲା, ହେଲା? ଏଠି ସେତିକି ଅଛି ପିଲାମାନେ, ହେଲା? ଏଇଟା ଏଠି ରହିଯାଇଛି, ଏଠି ସେତିକି ଲେଖା ହେଇଛି ସାଇଡ଼୍ରେ। 500ରୁ ସେତିକି କମ୍ ବୋଲି କହିଛି। ଏଇଠି ଦେଖ, କମ୍ ବୋଲି କହିଛି। ତ ଏଇ 950ଟା ପିଲାମାନେ 500ରୁ କମ୍ କି? ନୁହଁ, 500ରୁ ଅଧିକ ହେଇଯାଉଛି। ତ ଆମର ଏଇ ଅପସନ୍ଟା ବି ଭୁଲ ହେଇଯିବ, ଏଇଟା ଆମେ ଆଗକୁ ଯିବାନି। ଯଦି ଆମେ 400କୁ ଦେଖିବା, ଦେଖ, 400ଟା କ'ଣ? ଏଇଠି କହିଛି 450ରୁ ଯେତିକି ବେଶୀ, କିନ୍ତୁ ଏଇ ଯେଉଁ 400 ଅପସନ୍ଟା ତ 450ରୁ କମ୍ ହେଇଯାଉଛି। ଇଏ କ'ଣ ବେଶୀ ହେଉଛି କି? ହେଉନି। ତ ଏଇ ଅପସନ୍ଟା ବି ଭୁଲ ହେଇଗଲା। ତାପରେ ଦେଖିବା ଲାଷ୍ଟ ଅପସନ୍ କ'ଣ କହିଛି? 475 କହିଛି। ତ ଏଇଟା 450ରୁ ବେଶୀ ବି ଅଛି ଆଉ 500ରୁ ବି କମ୍ ଅଛି, ଅଛି କି ନାହିଁ? ତ ସମାନ କମ୍ ଅଛି ନା, ଯେତିକି ବେଶୀ ସେତିକି କମ୍ ହେଉଛି ନା ନାହିଁ ଟିକେ ଦେଖିଦେବା। ଫାଷ୍ଟ ଫେଡ଼ିଦେବା କେତେ? 475ରୁ 450କୁ ଆମେ ଫେଡ଼ିଦେବା, କେତେ ଆସିଲା? 25 ଆସିଲା, ହେଲା? ତ 450ରୁ ଇଏ କେତେ ବେଶୀ ହେଲା? ଏ 475ଟା 450ରୁ କେତିକି ବେଶୀ ହେଲା? 25 ବେଶୀ ହେଲା। 500ରୁ ବି ସେ 25 କମ୍ ହେବାକୁ ପଡ଼ିବ। ତ ଆମେ 500ରୁ ବି ସେ 475 ଫେଡ଼ିଦେବା, ହେଉଛି ନା ନାହିଁ 25? ତ ଆମର ଅପସନ୍ କେଉଁଟା ହେଇଯିବ ସଠିକ୍ ଉତ୍ତର? ଅପସନ୍ ଘ, 475 ହେଇଯିବ ଆମର ସଠିକ୍ ଉତ୍ତର, ହେଲା? କେମିତି କ'ଣ ହେଲା ଟିକେ ପଛକୁ ନେଇକି ଦେଖିଦିଅ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା। ନିମ୍ନ ସଂଖ୍ୟାକ୍ରମରୁ କେଉଁଟି ଅଧକ୍ରମରେ ଅଛି? ଅଧକର୍ମ ବୋଲେ କ'ଣ କହିଲେ ବୁଝ ପିଲାମାନେ। ଅଧକର୍ମ କହିଲେ ବଡ଼ରୁ ସାନ ନା ସାନରୁ ବଡ଼ କହିଲ? ଅଧକର୍ମ କହିଲେ ହେଉଛି ବଡ଼ରୁ ସାନ, ଆଉ ଉର୍ଦ୍ଧ୍ୱକର୍ମ ମାନେ ହେଉଛି ସାନରୁ ବଡ଼। ତ ଆମେ ଦେଖିବା ଏଇ ଚାରିଟା ଭିତରୁ କେଉଁଟା ଅଧକ୍ରମରେ ଅଛି, ମାନେ ବଡ଼ରୁ ସାନ ହେଇ ହେଇ ଅଛି। ପ୍ରଥମ ଅପସନ୍ଟା ଦେଖ ପିଲାମାନେ, ପ୍ରଥମେ 20 ଅଛି, ତାପରେ 19, ତାପରେ 18, ତାପରେ 17। ତ ଫାଷ୍ଟ ବଡ଼ ସଂଖ୍ୟା ଅଛି, ତାପରେ କମି କମି ଯାଇଛି। ଆଉ ଏଗୁଡ଼ା ଦେଖିବ ଯଦି, ଏଠା ସାନରୁ ବଡ଼ ହେଇ ହେଇ ଯାଇଛି ସବୁ। ତ ଆମର କେଉଁ ଅପସନ୍ଟା ଠିକ୍ ହେଇଯିବ? ଅଧକର୍ମ କେଉଁଟା ଅଛି? ଅପସନ୍ କ, ହେଲା? ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ଅଧକର୍ମ ବେଲେ ମନେ ରଖ ପିଲାମାନେ, ବଡ଼ରୁ ସାନ, ହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। କ'ଣ କହିଲା? ଭାଜକ 18, ଭାଗଫଳ 6, ଭାଗଶେଷ 1 ଆଉ ଭାଜ୍ୟ କେତେ ବୋଲି ପଚାରିଛି, ହଁ କି ନାହିଁ? ତ ଦେଖ, ତମେ ଭାଜ୍ୟର ସୂତ୍ର କ'ଣ ଜାଣିଛ କି ନାହିଁ ପିଲାମାନେ? ଭାଜ୍ୟର ସୂତ୍ର ଜାଣିଛ ନା ନାହିଁ? ଭାଜ୍ୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ହେଲା, ସେଇ ହିସାବରେ ଯଦି ଆମେ ପକାଇବା ତାହେଲେ ପଳେଇ ଆସିବ। ଚାଲ ପକାଇବା। ତ କ'ଣ କହିଲା ଦେଖ, ଆମର ଯଦି ଦେଖିବା ସୂତ୍ର, ପ୍ରଥମେ ରହିବ ଭାଜକ। ଭାଜକ କ'ଣ ଦେଇଛି? 18। 18 ପକେଇଲେ। ତାପରେ ଗୁଣନ ଭାଗଫଳ। ଭାଗଫଳ କେତେ ଦେଇଛି? 6। ଗୁଣନ 6। ତାପରେ କ'ଣ? ମିଶାଣ ଭାଗଶେଷ। ମିଶାଣ କେତେ ଦେଇଛି? 1। ତ ଆମେ 1 ପକେଇଦେବା। ହେଲା, ତ ଚାଲ ଏବେ କରିବା ତାକୁ ସମାଧାନ। ପ୍ରଥମେ ଗୁଣନ ଆଉ ମିଶାଣ ଯଦି ଦେଇଛି, ପ୍ରଥମେ କେଉଁଟା କରିବ? ଗୁଣନ ହିଁ କରିବ, ତାପରେ ଯାଇକି ମିଶାଣ। ହେଲା, ତ 18 ଗୁଣନ 6 ମାନେ 1800 କେତେ? 108। ତାପରେ ମିଶାଣ 1। ହେଲା, 108ରେ ମିଶାଣ 1 କେତେ ହେବ? 109 ହେବ ନା ନାହିଁ? ତ ଆମର ଅପସନ୍ କେଉଁଟା ହେଇଯିବ? କେଉଁଠି ଅଛି ଅପସନ୍? କେଉଁଠି? 109ରେ ଅଛି, ଖରେ ଅଛି 109ଟା। ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, କେଉଁ କ୍ରମରେ ଠିକ୍? ହେଲା, ଏଠି ଦେଇଦେଇଛି ସବୁ କ'ଣ ଦେଖ, ମିଟର, ସେଣ୍ଟିମିଟର, ଡେସିମିଟର, ମିଲିମିଟର ଦେଇଦେଲା। ଏଗୁଡ଼ା ସବୁ ଏପଟ ସେପଟ ହେଇକି ଅଛି। ମିଟର, ସେଣ୍ଟିମିଟର, ଡେସିମିଟର, ମିଲିମିଟର କା ପରେ କେଉଁଟା ଅଛି କି? ଏପଟେ ଗୋଟେ, ସେପଟେ ଗୋଟେ, ଏଇଭଳିଆ ଦେଇଛି। ଏଇଟା ଯଦି ଦେଖିବ, ମିଟର, ମିଲିମିଟର, ସେଣ୍ଟିମିଟର, ଏଇଟା ବି କ୍ରମରେ ନାହିଁ। ବୁଝିପାରିଲ? ଏଠି କ୍ରମରେ ନାହିଁ। ମିଟରଟା ବଡ଼, ମିଟରଟା ଦେଇଦେଇଛି। ତାପରେ ସେଣ୍ଟିମିଟରଟା ଏଇଠି ରହିବା କଥା, ଏଇଠି ଦେଇଦେଇନି। ତାପରେ ଏଇଟା ଏପଟେ ରହିବା କଥା, ଏମିତି ସବୁ ଏପଟ ସେପଟ କରି ଦେଇଛି। ହେଲା, ଖ ଅପସନ୍ଟା ବି। ଗ ଅପସନ୍ଟା ଦେଖ ପିଲାମାନେ, ପ୍ରଥମେ ଦେଇଛି କିଲୋଗ୍ରାମ, ତାପରେ ଦେଇଛି କ'ଣ? ହେକ୍ଟୋଗ୍ରାମ, ତାପରେ ଦେଇଛି ଡେକାଗ୍ରାମ, ତାପରେ ଦେଇଛି ଗ୍ରାମ। ତ ଏଇଟାକୁ ଯଦି ଦେଖିବ ତାହେଲେ ଇଏ ପୁରା କ୍ରମ ଅନୁସାରେ ଅଛି, ଏମିତି ହିଁ ରହିବ। ପ୍ରଥମେ କିଗ୍ରା, କିଲୋଗ୍ରାମ, ତାଠୁ ଟିକେ ସାନ ହେକ୍ଟୋଗ୍ରାମ, ତାଠୁ ଟିକେ ସାନ ଡେକୋଗ୍ରାମ, ତାଠୁ ଟିକେ ସାନ ଗ୍ରାମ। ହେଲା, ତ ଏ ଗ୍ରାମଠୁ ଟିକେ ବଡ଼ ହେଉଛି ଡେକୋଗ୍ରାମ, ତାପରେ ହେକ୍ଟୋଗ୍ରାମ, ତାପରେ କିଲୋଗ୍ରାମ। ଏଇଭଳିଆ ଏଇଟା ହେଉଛି କ୍ରମ ଅନୁସାରେ ଅଛି। ଯଦି ଆମେ କ୍ରମ ଅନୁସାରେ ଦେଖିବା ତାହେଲେ ଆମର ଅପସନ୍ ଗଟା ଠିକ୍ ଅଛି। ହେଲା, ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁ ଘନବସ୍ତୁର ଶୀର୍ଷ ନାହିଁ ବୋଲି କହିଲା। କୋନ୍ ନା ଗୋଲକ ନା ସମଘନ ନା ସିଲିଣ୍ଡର? ତ ଶୀର୍ଷ କାହାର ନାହିଁ ପିଲାମାନେ? ଅପସନ୍ ଖ, ଗୋଲକ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ପ୍ରତ୍ୟେକ ଘରେ ସମାନ ଅଙ୍କ ଥାଇ ଦୁଇ ଅଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟା ଅଛି? ପ୍ରଶ୍ନଟାକୁ ଦୁଇଥର ପଢ଼ୁଥିବ ପିଲାମାନେ। କହିଛି ସମାନ ଅଙ୍କ ଥାଇ ଦୁଇ ଅଙ୍କ ବିଶିଷ୍ଟ। ଦୁଇ ଅଙ୍କ ବିଶିଷ୍ଟ ମାନେ କେଉଁଠି? 10ରୁ ଆରମ୍ଭ ଆମର 99ରୁ ଶେଷ। ଆ ଭିତରେ ସମାନ ଅଙ୍କ ଥାଇ, ସମାନ ମାନେ ଏକକ ଘରେ ଯଦି 5 ରହିବ ତାହେଲେ ଦଶକ ଘରେ ମଧ୍ୟ 5, ଦୁଇଟା ଯାକ ସମାନ ରହିବ। ହେଲା, କେତୋଟି ଯୁଗ୍ମ ସଂଖ୍ୟା ଅଛି? ଯୁଗ୍ମ ମାନେ ତ ଜାଣିଛ ପିଲାମାନେ, ଯୁଗ୍ମ କାହାକୁ କାହାକୁ କୁହାଯାଏ? 0, 2, 4, 6, 8, ଏତିକି ଯଦି ଆମର ଏକକ ଘରେ ରହିଲା ତାହେଲେ ସେଇ ସଂଖ୍ୟା ହେଉଛି ଯୁଗ୍ମ। ଯଦି ନାହିଁ ତାହେଲେ ସେଇଟା ଅଯୁଗ୍ମ। ତ ଚାଲ ଆମେ ଦେଖିଦେବା ଶୀଘ୍ର ଶୀଘ୍ର। 10ରୁ ଆରମ୍ଭ ହେବ, ସମାନ ଅଙ୍କ କହିଛି, ତ କେଉଁଠି ସମାନ ଅଛି? 11ରେ ଅଛି। 11ଟା ଆମର କ'ଣ ଯୁଗ୍ମ କି? ନୁହଁ, ତ ସେଇଟା ହେବନି। 11 ପରେ କେଉଁଠି ସମାନ ଅଙ୍କ ଅଛି? 22ରେ ଅଛି, ହଁ କି ନାହିଁ? ତ 22ଟା ଗୋଟେ ଯୁଗ୍ମ। ଆମର ଏକକ ଘରେ କିଏ ଅଛି? 2 ଅଛି। ଏଇଟା ହେଉଛି ଯୁଗ୍ମ। 22 1 ହେଲା। ତାପରେ କେଉଁଟା ସମାନ ଅଙ୍କ ଅଛି? 33ରେ ଅଛି। 33 କ'ଣ ଯୁଗ୍ମ କି ପିଲାମାନେ? ନାଇଁ, ତ ସେଇଟା ହେବନି। ତାପରେ କେତେଟା କେଉଁଠି ଅଛି? 44 ଅଛି, ହଁ କି ନାହିଁ? ତ 44 ଗୋଟେ ଯୁଗ୍ମ। ତାପରେ ହେଲା ଆସିଲା କେତେ? 55। 55ଟା କ'ଣ ଯୁଗ୍ମ କି ପିଲାମାନେ? ନାଇଁ, ତ ସେଇଟା ବି ହେବନି। ତାପରେ ଆସିଲା 66, ସେଇଟା ଯୁଗ୍ମ। ତାପରେ ଦେଖିବ ଯଦି 77 ଅଯୁଗ୍ମ, ତାପରେ 88ଟା ହେଉଛି ଯୁଗ୍ମ। ତ ଟୋଟାଲ ଆମର କେତେଟା ଅଛି? ଚାରିଟା ଅଛି। ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା।
ତ କହିଲା କ'ଣ ଶୁଣ ପିଲାମାନେ, ଦୁଇ ଅଙ୍କରେ ଗଢ଼ା ସବୁଠାରୁ ବଡ଼ ସଂଖ୍ୟା। ଆଚ୍ଛା, ଦୁଇ ଅଙ୍କରେ ଗଢ଼ା ଅର୍ଥ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସବୁଠାରୁ ବଡ଼ ସଂଖ୍ୟା କହିଲା, ସବୁଠାରୁ ବଡ଼ ସଂଖ୍ୟାର ପରବର୍ତ୍ତୀ। ତା ଅର୍ଥ ସବୁଠାରୁ ବଡ଼ ସଂଖ୍ୟା କିଏ? ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ? 99। ତାର ପରବର୍ତ୍ତୀ କହିଛି କି ନାହିଁ? ବଡ଼ ସଂଖ୍ୟାର ପରବର୍ତ୍ତୀ। ତ 99ର ପରବର୍ତ୍ତୀ କିଏ ହେଇଯିବ? 100, ନାଇଁ? 99ର ବଡ଼ ସଂଖ୍ୟାର ପରବର୍ତ୍ତୀ ହେଇଗଲା 100। ଓ କ'ଣ କହିଛି? ତିନି ଅଙ୍କରେ ଗଢ଼ା କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କରେ ଗଢ଼ା କ୍ଷୁଦ୍ରତମ ସଂଖ୍ୟା କିଏ ପିଲାମାନେ? 100, ହଁ କି ନାହିଁ? ତ ସେ କହିଛି ସଂଖ୍ୟାର ପୂର୍ବବର୍ତ୍ତୀ। ସଂଖ୍ୟାର ପୂର୍ବବର୍ତ୍ତୀ କିଏ? ତିନି ଅଙ୍କରେ ଗଢ଼ା କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ସେ କହିଛି ସଂଖ୍ୟାର ପୂର୍ବବର୍ତ୍ତୀ, ତ ଏ 100ର ପୂର୍ବବର୍ତ୍ତୀ କିଏ? 99। ହେଲେ ଏ ସଂଖ୍ୟା ଦ୍ୱୟର ଯୋଗଫଳ କେତେ?
ତ ଫାଷ୍ଟ କ'ଣ ଆଇଥିଲା? ଦୁଇ ଅଙ୍କରେ ଗଢ଼ା ସବୁଠାରୁ ବଡ଼ ସଂଖ୍ୟାର ପରବର୍ତ୍ତୀ ହେଉଛି 100, ଆଉ ତିନି ଅଙ୍କରେ ଗଢ଼ା କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 99। ହେଲା, ତ ସେ ସଂଖ୍ୟା ଦ୍ୱୟର ଯୋଗଫଳ କେତେ ବୋଲି କହିଲା। ଯୋଗଫଳ କେତେ ହେବ? 100 ଆଉ 99ର ଯୋଗଫଳ କେତେ ହେବ ପିଲାମାନେ? 199 ହେବ କି ନାହିଁ? ତ 199 କେଉଁଠି ଅଛି? ଅପସନ୍ ଖରେ ଅଛି। ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ହେଲା, କିଛି ବି ଲାଇକ୍ ଆସିଲେ ପିଲାମାନେ, ଯିଏ ଯିଏ ବି ଭିଡ଼ିଓ ଦେଖୁଛ, ପ୍ଲିଜ୍ ଲାଇକ୍ କମେଣ୍ଟ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା ପିଲାମାନେ? କହିଲା 169 ସଂଖ୍ୟାଟି କିଏ? 169 ବୋଲେ 69 ପରେ କ'ଣ? 69 ପରେ 70, ହଁ କି ନାହିଁ? ତ 70ର ପୂର୍ବବର୍ତ୍ତୀ 69, 169 କହିଛି। ତ 169 କେଉଁଟା ହେବ? ଅପସନ୍ ଘ, 169, ତାପରେ ହେବ 170। ଏଇଟା ହେବନି, ଏଇଟା 179, ଆଉ ଏଇଟା 149, ଏଇଟା 129। କନଫ୍ୟୁଜ୍ କରିବା ପାଇଁ ଦେଖ ଦେଇଛି। ତ 169 କେଉଁଟା ହେବ ଆମର? 100 ଘ ଅପସନ୍ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ରାମର ବୟସ ଯେତେ, ମଧୁର ବୟସ ସେତେ। ତା ଅର୍ଥ ରାମ ଆଉ ମଧୁର ବୟସ ହେଉଛି ସେମ୍। ଯଦି ଆର 5, ତାହେଲେ ଆର ବି 5, ସେମ୍ ହେଲା। ଦୁଇ ଜଣଙ୍କର ବୟସ ମିଶି ଯେତେ, ଦୁଇ ଜଣଙ୍କର ବୟସ ମିଶିକିରି ଯେତେ, ଏକଲା ସାଧୁର ବୟସ ସେତେ। ହେଲା, ସାଧୁର ବୟସ ଏକଲା ସେତେ। ଏଠି ଦେଇ ଦେଇଛି ପିଲାମାନେ, ସାଧୁର ବୟସ ହେଉଛି 50 ବର୍ଷ। ହେଲା, ତା ଅର୍ଥ ରାମର ଆଉ ମଧୁର ବୟସ ମିଶିକିରି ବି 50। କେମିତି ଜାଣିଲେ ଆମେ? ନା କହିଛି ସିଏ ରାମର ଆଉ ମଧୁର ବୟସ ଯେତେ, ଦୁଇ ଜଣଙ୍କର ବୟସ ମିଶିକିରି ଯେତେ, ସାଧୁର ବୟସ ସେତେ ବୋଲି କହିଛି। ହେଲା, ତ ସାଧୁର ବୟସ ଦେଇଦେଇଛି 50 ବର୍ଷ। ତା ଅର୍ଥ ତୁମେ ଜାଣିଦେଲ ରାମ ଆଉ ମଧୁର ବୟସ ମିଶିକିରି 50 ହେବ। ଏଇ ଯେଉଁ 50ଟା ହେବ ପିଲାମାନେ, ଏଇଟା ବି ମନେ ରଖ ଯେ ରାମର ବୟସ ଯେତେ, ମଧୁର ବୟସ ବି ସେତେ। ବୁଝିପାରିଲ? ତ 50ଟାକୁ ଆମେ କ'ଣ କରିବା? ଦୁଇ ଭାଗ କରିବା ବେଲେ ଜଣାପଡ଼ିଯିବ ଯେ ଏ ଦୁଇ ଜଣଙ୍କର ବୟସ କେତେ। ଏଠି ପଚାରିଛି ରାମର ବୟସ କେତେ ବୋଲି। ତ କ'ଣ କରିବା? 50ଟାକୁ କାହିଁକି ଦୁଇ ଭାଗ କରିବା? କାରଣ ଏଇ ଯେଉଁ 50ଟା କେଉଁ ଦୁଇ ଜଣଙ୍କର ମିଶିକିରି, ରାମର ଆଉ ମଧୁର ବୟସ ମିଶିକିରି ହେଉଛି 50। ଦେଇନି, ତମେ ସେଇଟା ଆଇଡ଼ିଆ ଲଗେଇଲ। କେମିତି ଆଇଡ଼ିଆ ଲଗେଇଲ? ଯେହେତୁ ସିଏ କ'ଣ କହିଛି? ରାମର ବୟସ ଯେତେ, ମଧୁର ବୟସ ସେତେ କହିଦେଲା। ତାପରେ କହିଲା ଦୁଇ ଜଣଙ୍କ ବୟସ ମିଶିକିନା ଯେତେ, ସାଧୁର ବୟସ ମିଶି ସେତେ ବୋଲି କହିଛି। ସାଧୁର ବୟସ ତାଙ୍କର ଯେଉଁ ମିଶିନି ବୟସଟା ଯେତେ, ସାଧୁର ବୟସ ମିଶିକି ସେତେ ବୋଲି କହିଛି। ହେଲେ ସାଧୁର ବୟସଟା ଦେଇଦେଲା 50 ବର୍ଷ। ଏ ଦୁଇ ଜଣଙ୍କର ବୟସ ମିଶି ସାଧୁର ବୟସ ସେତେ ବୋଲି କହିଥିଲା। ତ ଯଦି ସାଧୁର ବୟସ 50 ଦେଲା, ଏ ଦୁଇ ଜଣଙ୍କର ବୟସ ମିଶିକିରି 50 ହେଲା ନା ନାହିଁ? ତ ଆମେ କ'ଣ କରିବା? 50ଟାକୁ ହରଣ 2 କରିବା। ଦୁଇଟା କ'ଣ ପାଇଁ ହରଣ କରିବା ନା ଏ ଦୁଇ ଜଣଙ୍କର ବୟସ ମିଶିକିରି ହେଉଛି 50। ତ ଆମେ ଯଦି 50କୁ 2ରେ ହରଣ କରିବା, ତାହେଲେ କେତେ ଆସିବ? 25 ଆସିବ। ଆସିବ ନା ନାହିଁ 25? ତ 25 ଦୁଣ 50 କି ନାହିଁ? ତ 25 ଆସିଲା। ତା ଅର୍ଥ ରାମର ବୟସ ବି 25 ଆଉ ମଧୁର ବୟସ ବି 25। ଯେହେତୁ ଏଠି ରାମର ବୟସ ଏକଲା ପଚାରିଛି, ତ ଆମର ଅପସନ୍ ଖ ହେଇଯିବ 25। ଯଦି ଏଠି ମଧୁର ବୟସ ବି ପଚାରିଥାନ୍ତା, ତାହେଲେ 25 ହିଁ ହେଇଥାନ୍ତା। ହେଲା, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। Next question.
ତ ଏଠି କହିଲା ଗୋଟିଏ କଲମର ଦାମ ହେଉଛି 10 ଟଙ୍କା, ଗୋଟେ ପେନସିଲ୍ର ଦାମ ହେଉଛି 5 ଟଙ୍କା। ସେହିପରି 20ଟି କଲମ ବଦଳରେ କେତୋଟି ପେନସିଲ୍ ମିଳିବ? ତ ଦେଖ ପିଲାମାନେ, ଗୋଟେ କଲମର ଦାମ ହେଉଛି 10 ଟଙ୍କା ଆଉ ଗୋଟେ ପେନସିଲ୍ର ଦାମ ହେଉଛି 5 ଟଙ୍କା। ତ ଗୋଟେ କଲମର ଦାମ ବଦଳରେ ଆମକୁ ପେନସିଲ୍ କେତୋଟି ମିଳିବ? ଯେହେତୁ ପେନସିଲ୍ର ଦାମ ହେଉଛି 5 ଟଙ୍କା, ଆମକୁ 10 ଟଙ୍କିଆ 10 ଟଙ୍କା ଯଦି କଲମରେ ଆଣିକି 10 ଟଙ୍କାର ଆମେ ପେନସିଲ୍ ଆଣିବା, ତାହେଲେ ଆମକୁ କେତୋଟି ମିଳିବ? 5 ଟଙ୍କା, 5 ଟଙ୍କା କେତେ? 10 ଟଙ୍କା। ତ ଆମକୁ କେତୋଟି ମିଳିବ? ଦୁଇଟି ମିଳିବ, ହଁ କି ନାହିଁ? ତ ଯେଉଁ ଦୁଇଟି ମିଳିବ, ଏଇଟା ଦୁଇଟି ଯେଉଁ ମିଳିଲା, ଦେଖ, ଗୋଟିଏ କଲମର ଦାମ କେତୋଟି ମିଳିଲା ପେନସିଲ୍? ଦୁଇଟି ମିଳିଲା କି ନାହିଁ? ଏଇଟା କେମିତି ହେଲା? 1ର 2 ଗୁଣ ହେଉଛି 2। ତା ଅର୍ଥ ଆମକୁ ଗୋଟିଏ କଲମ ବଦଳରେ ପେନସିଲ୍ ମିଳିଲା 1ର 2 ଗୁଣ। ହେଲା, 1ର 2 ଗୁଣ, ତା ଅର୍ଥ ଦୁଇଟି ଆମକୁ ପେନସିଲ୍ ମିଳିଲା କି ନାହିଁ? ତ 1ର 2 ଗୁଣ। ସେହିପରି 20ଟି କଲମ କହିଲା, ତ ଆମେ 20 ପକାଇବା। ଏଠି ବି 20ର 2 ଗୁଣ କରିଦେବା। 20 ଦୁଣେ କେତେ? 40। ତା ଅର୍ଥ ଆମକୁ 20ଟା ପେନ୍, ସରି, ପେନ୍ ବଦଳରେ କେତୋଟି ପେନସିଲ୍ ମିଳିବ? 40ଟି। ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ପିଲାମାନେ, ବୁଝିପାରିଲ କି ନାହିଁ? ଯଦି ବୁଝିପାରୁନ, ଆଉ ଥରେ ବୁଝେଇ ଦେଉଛି, ଟିକେ ଦେଖ। ଗୋଟେ କଲମର ଦାମ ଅଛି 10 ଟଙ୍କା, ଗୋଟେ ପେନସିଲ୍ର ଦାମ ଅଛି 5 ଟଙ୍କା। ସେହିପରି 20ଟି କଲମ ବଦଳରେ କେତୋଟି ପେନସିଲ୍ ବୋଲି କହିଲା। ତ ତୁମେ ଦେଖ ପିଲାମାନେ, ଗୋଟିଏ କଲମର ଦାମ କେତେ? 10 ଟଙ୍କା। ଆଉ ପେନସିଲ୍ର ଦାମ ହେଉଛି 5 ଟଙ୍କା। ତ ଯଦି 5 ଟଙ୍କା ହେଲା ପେନସିଲ୍,
ଆଉ କଲମ ହେଲା ଗୋଟେ 10 ଟଙ୍କା। ଯଦି ଆମେ ସେ କଲମର ଦାମରେ ପେନସିଲ୍ କିଣିବା, ତାହେଲେ କେତୋଟି ହେବ? ବହୁତ ସହଜ, 5 ଟଙ୍କିଆ ପେନସିଲ୍ କେତେଟା? 10 ଟଙ୍କାରେ 2ଟା ଦେବ। ତ ସେ ଯେଉଁ ଗୋଟିଏ କଲମ ବଦଳରେ ଆମକୁ ପେନସିଲ୍ କେତେଟା ମିଳିଲା? 2ଟା। ତ ଏକର ଏ ଦୁଇଟା କେତେ ଗୁଣ? 2 ଗୁଣ। 1 ଦୁଣେ 2। ଆମକୁ ଗୋଟିଏ ବଦଳରେ ଗୋଟିଏର 2 ଗୁଣ ମିଳିଲା ପେନସିଲ୍ କିଣିଲେ। ସେଇଭଳି ସେଠି 20ଟି କଲମ କହିଛି, ତ 20 ବଦଳରେ ଆମକୁ ପେନସିଲ୍ କେତେଟା ମିଳିବ? ଆମେ ବି ଏଇଠି ଯେମିତି ଏକରେ 2 ଗୁଣ ବଢ଼ିଲା, ସେଥିପାଇଁ 2 ହେଲା, ଆମେ ଏଇ 20ରେ ବି 2 ଗୁଣ ବଢ଼େଇଦେବା। 20 ଦୁଣେ କେତେ? 40। ବୁଝିପାରିଲ ପିଲାମାନେ? ହେଲା, ଏମିତି ହେଇଛି ଉତ୍ତର। ତ ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଖଣ୍ଡିଏ 5 ଟଙ୍କିଆ ନୋଟ୍ ଭଙ୍ଗାଇ 3 ଖଣ୍ଡ 100 ଟଙ୍କିଆ ଓ ଅବଶିଷ୍ଟ 20 ଟଙ୍କିଆ ନୋଟ୍ ଆଣିଲି, ତେବେ କେତେ ଖଣ୍ଡ 20 ଟଙ୍କିଆ ନୋଟ୍ ଆଣିଲି ବୋଲି କହିଲା। ଦେଖ ପିଲାମାନେ, ଖଣ୍ଡିଏ 5 ଟଙ୍କିଆ ନୋଟ୍ ଧରିଗଲ ଆଉ 3 ଖଣ୍ଡ 100 ଟଙ୍କିଆ ନୋଟ୍ ଆଣିଲ। 3 ଖଣ୍ଡ 100 ଟଙ୍କିଆ ନୋଟ୍ ପିଲାମାନେ କେତେ ଟଙ୍କା ହେବ? 3 ଖଣ୍ଡ 100 ଟଙ୍କିଆ ମାନେ 3ଟା 100 ଟଙ୍କିଆ ମାନେ 3 ଗୁଣନ 100, ହଁ କି ନାହିଁ? 3 ଗୁଣନ 100 କେତେ ହେବ? 300 ଟଙ୍କା ହେଇଗଲା। 3 ଖଣ୍ଡ ଯଦି 100 ଟଙ୍କିଆ ନୋଟ୍ ଆଣିଲ, ଆମର କେତେ ହେଇଗଲା? 3 ଗୁଣନ 100, 3 ଗୁଣନ 100 କେତେ? 300 ହେଇଗଲା। ତ ସେ ଯେଉଁ 5 ଟଙ୍କିଆ ନୋଟ୍ରୁ, ବୁଝିଲ, 5 ଟଙ୍କିଆ ନୋଟ୍ରୁ ତୁମେ 300 ଟଙ୍କା 100 ଟଙ୍କିଆ 3ଟା ଆଣି ପକେଇଲ, ତା ଅର୍ଥ 300 ହେଇଗଲା। ଆଉ ଯେଉଁ ଇଏ ଅବଶିଷ୍ଟ କହିଲା, ସେଇଟା କେମିତି ଆଣିବ? ଆମେ ଫେଡ଼ାଣ କରିବା। ତ 500ରୁ 300 ଗଲା, କେତେ? 200 ଆସିଲା। ହେଲେ ଯେଉଁ ଏଇ 200 ଟଙ୍କିଆ, ସେ କ'ଣ କହିଛି? 20 ଟଙ୍କିଆ ନୋଟ୍ ଆଣିଲି, ଅବଶିଷ୍ଟ 20 ଟଙ୍କା ନା, ଅବଶିଷ୍ଟ କେତେ ଆମର? 200 ହେଲା। ଏଇ 200ଟା କେବଳ 20 ଟଙ୍କା ନୋଟ୍ ଆଣିଲ। ତ ସେ କହିଛି କେତେ ଖଣ୍ଡ 20 ଟଙ୍କିଆ ନୋଟ୍ ଆଣିଲ। ତ କ'ଣ କରିବ ଏଠି? ହରଣ ହେବ। 200 ଟଙ୍କା ଆଉ ଅବଶିଷ୍ଟ ରହିଛି, କେବଳ 20 ଟଙ୍କିଆ ନୋଟ୍ ଆଣିବ। ତ କେତୋଟି ହେବ ଦେଖ। 20 ପଞ୍ଚା କେତେ ପିଲାମାନେ? 100। ଆଉ 20 ଦଶା ହେଉଛି 200 ହେଲା। 20 ପଣିକିଆ ମନେ ଅଛି ନା ନାହିଁ? ତ ଆମର 20 ଦଶା କେତେ? 200। କେତେଟା ହେବ? 10ଟା ହେବ। 10ଟା କେଉଁଠି ଅଛି? 10 ଖଣ୍ଡ ଅପସନ୍ ଘରେ ଅଛି। 10 ଖଣ୍ଡ 20 ଟଙ୍କିଆ ନୋଟ୍ ହେବ। ଅପସନ୍ ଘ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା। କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅଟେ? ଆଚ୍ଛା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ପିଲାମାନେ? 100, ହଁ କି ନାହିଁ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମର କିଏ? 100। ତ ଏଇ 100ଟା କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କହିଲେ? କାହାର? 99ର, ହଁ କି ନାହିଁ? ଏଇ ସଂଖ୍ୟାଟା, ଏଇ ଯେଉଁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କହିଛି? ତ 99ର ପରବର୍ତ୍ତୀ ସଂଖ୍ୟା, ହଁ ନା ନାହିଁ ପିଲାମାନେ? 99ର ପରବର୍ତ୍ତୀ ସଂଖ୍ୟା। କିନ୍ତୁ 99 ଏଠି ଦେଇଛି କି? ଦେଇନି। କ'ଣ ଦେଇଛି ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏ 99ଟା କ'ଣ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କି? ନାଇଁ। ତ ଏଇ ଅପସନ୍ଟା ଭୁଲ। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏ 99ଟା କ'ଣ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କି ପିଲାମାନେ? ନାଇଁ। ନାଇଁ ନା ହଁ ପିଲାମାନେ? ଏଇଟା ହିଁ, ଏଇଟା 99ଟା ଆମର 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କି ନାହିଁ? ତ ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। କ'ଣ କହିଲା? କହିଲା କେଉଁ ଉକ୍ତିଟି ଠିକ୍ ନୁହେଁ ବୋଲି କହିଲା। ତ ବାଛିବା ଚାଲ କେଉଁ ଉକ୍ତିଟା ଠିକ୍ ନୁହେଁ। ଏଇଟା କହିଲା, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ବା 8 ଥାଏ, ତାହା ଯୁଗ୍ମ ସଂଖ୍ୟା। ପିଲାମାନେ, ଏଇଟା ଠିକ୍ ଉକ୍ତି ହେଲା, ଯୁଗ୍ମ ସଂଖ୍ୟା କୁହାଯାଏ। ତାପରେ କହିଲା, କେଉଁ ସଂଖ୍ୟାର ଏକକ ଘରେ 1, 3, 5, 7 ବା 9 ଥାଏ, ତାହା ହେଉଛି ଅଯୁଗ୍ମ ସଂଖ୍ୟା। ଏଇଟା ବି ଠିକ୍ ଅଛି ପିଲାମାନେ। ହେଲା, ତାପରେ କେଉଁଟା ଠିକ୍ ନୁହେଁ ବୋଲି କହିଛି, ଆମେ ସେଇଟା କାଢ଼ିବା। ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟାର ପାର୍ଥକ୍ୟ କିଛି ବି ଦେଇନି ପିଲାମାନେ ଏଠି। ଏଠି କିଛି ଦେଇନି। ତାପରେ ଆମେ ଘଟା ଦେଖିବା ଯଦି ଦେଖ, କହିଛି ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ ଅଟେ। ଟିକେ ଟ୍ରାଏ କରିବା ଚାଲ। ଦୁଇଟି ଯୁଗ୍ମ ସଂଖ୍ୟା ନେଇଯିବା, 2 ଆଉ 2, ତାକୁ ମିଶାଇବା, କେତେ ହେଉଛି? 4 ହେଉଛି। 4ଟା କ'ଣ ଅଯୁଗ୍ମ କି ପିଲାମାନେ? ନା। ତ ଏଇ ଉକ୍ତିଟା ଆମର ଠିକ୍ ନୁହେଁ। ତ ଅପସନ୍ ଘ ହେଇଯିବ ଆମର ସଠିକ୍ ଉତ୍ତର। ଏଇ ଅପସନ୍ଟା ଠିକ୍ ନୁହେଁ, ଏ ଉକ୍ତିଟା ଠିକ୍ ନୁହେଁ। ହେଲା, ଘ ହେଇଯିବ ସଠିକ୍ ଉତ୍ତର। କହିଲା ନେକ୍ସଟ କ୍ୱେଶ୍ଚିନ୍, କେଉଁଟିର ସମତଳ ନାହିଁ? କୋନ୍ର, ନା ଗୋଲକର ନା ସିଲିଣ୍ଡର ନା ସମଘନ? ତ ପିଲାମାନେ, ଅପସନ୍ ଖ, ଗୋଲକର କୌଣସି ସମାତଳ ନାହିଁ। ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ପ୍ରତ୍ୟେକ ଘରେ ସମାନ ଅଙ୍କ ଥାଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ତ ସମାନ ଅଙ୍କ ମାନେ କେଉଁଟା କହିଲ? ତିନିଟା ଯାକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ତ ଶତକ, ଦଶକ, ଏକକ, ଏଇ ତିନିଟା ଯାକ ଅଙ୍କ ସମାନ ହେଇଥିବ। ଚାଲ କେତେଟା ଅଛି ଦେଖିବା ସଂଖ୍ୟା। ପ୍ରଥମେ କେଉଁଟା ହେବ? 111 ହେଲା, ତାପରେ ହେବ 222, ତାପରେ 333, ତାପରେ 444, ତାପରେ 555, ତାପରେ 666, ତାପରେ 777, ତାପରେ 888, ତାପରେ 999। ସବୁ କେତେଟା ହେଲା? 1, 2, 3, 4, 5, 6, 7, 8, 9। କେତେଟା ହେଲା ପିଲାମାନେ? 9ଟା ହେଲା। ତ ଆମର ଅପସନ୍ 9 କେଉଁଠି ଅଛି ଦେଖ, ଅପସନ୍ ଖରେ ଅଛି 9। ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, 9 1 500 2 10 ଥିବା ସଂଖ୍ୟାଟିକୁ ଅକ୍ଷରରେ ଲେଖିଲେ କେତେ ହେବ ବୋଲି କହିଲା। ତ ଦେଖ, ଶତକ ଘରେ କିଏ ଅଛି? ଶହ ଜାଗାରେ କିଏ ଅଛି? 5 ଅଛି, ତ 5। ତାପରେ ଦଶକ ଘରେ କିଏ ଅଛି? 2 10 କହିଛି, ତ 2 9 1, ତା ଅର୍ଥ ଏକକ ଘରେ 9 ଅଛି। ତ ଏଇଟା ସଂଖ୍ୟାଟା କ'ଣ ହେଲା? 529। କେଉଁଠି 529 ଲେଖା ହେଇଛି? ଅପସନ୍ ଘରେ ଦେଖ ଲେଖା ହେଇଛି 529। ଏଇଟା ହେଇଯିବ ଆମର ଖ ଅପସନ୍ ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁ କଥାଟି ଠିକ୍ ନୁହେଁ? ଚାଲ ପଢ଼ିବା, କେଉଁ କଥାଟା ଠିକ୍ ଲାଗୁନି ସେଇଟା କରିବା। ରୁଲ୍ ବାଡ଼ି ସିଲିଣ୍ଡର ଆକୃତିର, ଏଇଟା ଠିକ୍ ନା ଭୁଲ? ଏଇଟା ପିଲାମାନେ କହିଲ, ଏଠି ଏଇଟା ଠିକ୍ ନା ଭୁଲ? କ'ଣ ଏଇଟା ଠିକ୍ ହେଲା। ଆୟତଘନର 6ଟି ତଳ ଅଛି, ଏଇଟା ବି ଠିକ୍ ପିଲାମାନେ ହେଲା, ଆୟତଘନର 6ଟି ତଳ ଅଛି। ତାପରେ କହିଲା ଲୁଡ଼ୁ ଗୋଟି ଏକ କୋନ୍ ଆକୃତିର। ଲୁଡ଼ୁ ଗୋଟି ଦେଖିଛ ପିଲାମାନେ, ସେଇଟା କ'ଣ କୋନ୍ ଆକୃତି କି? ନା, ସେଇଟା କୋନ୍ ଆକୃତିର ନୁହେଁ। ସେଇଟା କ'ଣ ବର୍ଗକ୍ଷେତ୍ର ଟାଇପ୍ର କି ନାହିଁ? ବର୍ଗ କ'ଣ ତାକୁ କୁହାଯିବ? ଆୟତଘନ ନୁହଁ, ସେଇଟା କ'ଣ କୁହାଯିବ? ଲୁଡ଼ୁ ଗୋଟି ଏକ କୋନ୍ ଆକୃତିର। କୋନ୍ ଆକୃତିର କି ପିଲାମାନେ ଲୁଡ଼ୁ ଗୋଟି? ନା, ଲୁଡ଼ୁ ଗୋଟି ଏକ କୋନ୍ ଆକୃତିର ନୁହେଁ। ଏଇ ଉକ୍ତିଟା ଠିକ୍ ନୁହେଁ। ତ ଆମର ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ନିମ୍ନ ଘନବସ୍ତୁ ଗୁଡ଼ିକ ମଧ୍ୟରୁ କେଉଁଟିର ବକ୍ରତଳ ନାହିଁ? ରୁଲ୍ ବାଡ଼ି ନା ଟୋପି ନା ଫୁଟବଲ ନା କାଠ ଡଷ୍ଟର? କାହାର ନାହିଁ ପିଲାମାନେ? କାଠ ଡଷ୍ଟରର ବକ୍ରତଳ ନାହିଁ ହେଲା। ଅପସନ୍ ଘ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା ହରି କେନ୍ଦୁଝରକୁ କାରରେ ଭୁବନେଶ୍ୱରରେ ଗଲା। ବୁଝ ପିଲାମାନେ, କେନ୍ଦୁଝରରେ 20 ଲିଟର ପେଟ୍ରୋଲ କାରରେ ପକାଇଲା। କେନ୍ଦୁଝରକୁ ଗଲା, ତାପରେ କେନ୍ଦୁଝରରେ 20 ଲିଟର ପେଟ୍ରୋଲ କାରରେ ପକାଇଲା। ଭୁବନେଶ୍ୱରରେ ଦେଖିଲା ଗାଡ଼ିର ଆଉ ମାତ୍ର 500 ମିଲିଲିଟର ତେଲ ଅଛି। ହେଲେ କେତେ ତେଲ ଖର୍ଚ୍ଚ ହେଲା ବୋଲି କହିଲା ହେଲା। ତ ଦେଖ ପିଲାମାନେ, କେନ୍ଦୁଝରକୁ କାରରେ ଭୁବନେଶ୍ୱର ଗଲା ହେଲା, କେନ୍ଦୁଝରରୁ ଗଲା ସେ ଭୁବନେଶ୍ୱର ହେଲା। ତ କେନ୍ଦୁଝରରେ ସେ ପକାଇଲା କେତେ? 20 ଲିଟର 00 ମିଲିଲିଟର ହେଲା। ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲା ଆଉ କେତେ ଅଛି? ମାତ୍ର 500 ଅଛି, 500 ମିଲି ଲିଟର ଅଛି। ତ କେତେ ସରିଲା ଆଉ? ଫେଡ଼, 0ରୁ 0 ଗଲା 0, 0ରୁ 0 ଗଲା 0, ଏଠି 5 ଅଛି, 1 10 ଆଇବ, 10ରୁ 5 ଗଲା 5 ହେଲା। ତ ଏଠି ଆଉ କେତେ ଅଛି ପିଲାମାନେ? 9, ହଁ କି ନାହିଁ? ଏଠି 20 ଲିଟର, ଏଇଟା 0 0, ଏଠି 1 10 ପଳେଇଛି, ହଁ କି ନାହିଁ? ଏଠି ଅଛି 9, ଏଠି ଅଛି 1, ତ କେତେ ଅଛି? 19,500। କେଉଁଠି ଅଛି ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ତୁମେ ଜୁନ୍ ମାସ 10 ତାରିଖରୁ ବିଦ୍ୟାଳୟରେ ଅନୁପସ୍ଥିତ ରହି ଜୁଲାଇ 1ରେ ବିଦ୍ୟାଳୟକୁ ଗଲ, ତେବେ କେତେ ଦିନ ବିଦ୍ୟାଳୟରେ ଅନୁପସ୍ଥିତ ରହିଲ? ତ କହିଛି ଜୁନ୍ ମାସ 10 ତାରିଖରୁ ଗଲ ଆଉ ବାକି ଅନୁପସ୍ଥିତ ଥିଲ, ଜୁଲାଇରେ ଗଲ। ତ ଅନୁପସ୍ଥିତିଟା କେତେ ଦିନ ରହିଲ? ଜୁନ୍ ମାସଟା କେତେ ତାରିଖ ପ୍ରଥମେ ଆଣି ପକାଇବା। ଜୁନ୍ ମାସଟା କେତେ ଦିନିଆ ପିଲାମାନେ? କେତେ ଦିନିଆ? ଜାନୁଆରୀ, ତାପରେ ମାର୍ଚ୍ଚ, ତାପରେ ମେ, ଏସବୁ ହେଲା 31ିଆ। ମେ ପରେ କ'ଣ? ଜୁନ୍। ଜୁନ୍ଟା ହେଉଛି ପିଲାମାନେ 30ିଆ, ଜାଣିଛ କି ନାହିଁ? ଜୁନ୍ ହେଉଛି 30ିଆ। ତାପରେ ଜୁଲାଇ 31, ଅଗଷ୍ଟ 31, ସେପ୍ଟେମ୍ବର 30। ସବୁ 30ିଆ 31ିଆ ଦିନିଆ ମନେ ପକାଇ ଦେଇଥିବ। ତ ଆମର ଜୁନ୍ ମାସଟା ହେଉଛି 30 ଦିନିଆ। ତ ତୁମେ 10 ତାରିଖ ଯାଏଁ ଯାଇଛ, 1ରୁ 10 ତାରିଖ ଯାଇଛ, 30ରୁ 10 ଫେଡ଼ିଦେବ, ଆସିଗଲା କେତେ? 20 ଦିନ। ତ ତୁମେ 20 ଦିନ ଅନୁପସ୍ଥିତ ରହିଛ। ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍। ଗୋଟେ ସଂଖ୍ୟାରୁ 50 ବିୟୋଗ କରି ବିୟୋଗ ଫଳରେ 50 ଯୋଗ କଲେ ଯୋଗଫଳ 105 ହୁଏ, ସଂଖ୍ୟାଟି କେତେ ବୋଲି କହିଲା। ଭଲସେ ବୁଝ ପିଲାମାନେ। ଦେଖ, କହିଛି ଗୋଟିଏ ସଂଖ୍ୟାରୁ 50 ବିୟୋଗ କରି, ଗୋଟିଏ ସଂଖ୍ୟା, କେଉଁ ସଂଖ୍ୟା ଆମେ ଜାଣିନେ, ସେଇଟା ହେଉଛି ଡେସ୍। 50 ବିୟୋଗ କରି, ତା ଅର୍ଥ ଫେଡ଼ାଣ 50। ବିୟୋଗ କରି ବିୟୋଗ ଫଳରେ ପୁଣି 50 ଯୋଗ କରିବାକୁ କହିଛି, ତା ଅର୍ଥ ମିଶାଣ ବି 50 ହେଲା। ଯୋଗଫଳ କଲେ କେତେ ହେଉଛି ଆମର? 105 ହେଉଛି। ତେବେ ସଂଖ୍ୟାଟି କେତେ? ଏଇଠି ଯେଉଁ ସଂଖ୍ୟାଟା ଆସିବ, ସେ ସଂଖ୍ୟାଟା କେତେ ବୋଲି କହିଲା। ତ ପିଲାମାନେ କ'ଣ କରିବ? ଯଦି ପ୍ରଥମରେ ତୁମର ଡେସ୍ ଅଛି, ତାହେଲେ ଉତ୍ତରଟା ଆମର ଲାଷ୍ଟ ଆଡ଼ୁ ଆସିବ। ଲାଷ୍ଟ ଆଡ଼ୁ କେମିତି ଆସିବ ଦେଖ। ପ୍ରଥମେ ଆସିଲା କ'ଣ? 105 ଲାଷ୍ଟକୁ ଅଛି, ସମାନ ଚିହ୍ନ ସେପଟେ 105 ଅଛି, ସେପଟ ଆଡ଼ୁ ଆମେ କରି କରି ଆଣିବା। ପ୍ରଥମେ ହେଲା 105 ହେଲା। ତାପରେ 105ଟା ଏପଟେ ଆସିଲେ ଏ ମିଶାଣଟା କ'ଣ, ଏ ଯେଉଁ ସରି ଫେଡ଼ାଣ 50ଟା ଅଛି, ଏଇଟା କ'ଣ ହେଇଯିବ? ମିଶାଣ 50 ହେଇଯିବ। ହେଲା, ତାପରେ ଏଇ ଯେଉଁ ମିଶାଣ 50 ଅଛି, ଏଇଟା ହେଇଯିବ ଆମର ଫେଡ଼ାଣ 50। ତ ଚାଲ ଏବେ କରିବା। 105ରେ 50 ମିଶାଇଲେ କେତେ ପିଲାମାନେ? 155, ହଁ କି ନାହିଁ? ତାପରେ ଏଇ ଫେଡ଼ାଣ 50ଟା କରିବା। ତ ଯଦି ଫେଡ଼ାଣ 50 କରିବା, ଆମର କେତେ ଆସିବ? ଉତ୍ତର ଆସିବ 105। ତ 105 ପିଲାମାନେ କେଉଁଠି ଅଛି? ଚାଲ ଦେଖିବା କେଉଁଠି ଅଛି 105। ଅପସନ୍ ଗରେ ଅଛି ଦେଖ, ହଁ କି ନାହିଁ? ତ ଆମର ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ହେଲା, ତ ଇଏ ଥିଲା ଗଣିତର 25ଟା କ୍ୱେଶ୍ଚିନ୍ ଆନ୍ସର୍ର ଡିସ୍କସନ୍। ପିଲାମାନେ, କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ କମେଣ୍ଟରେ କହିବ। ଆଉ ବିନାୟକ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅ। ରହୁଛି, ଜୟ ଜଗନ୍ନାଥ।